ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜି ଗୋଟେ ଦେଖିପାରୁଥିବେ ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇଛି। ଆଉ ଏଠି ମୁଁ ଛିଡ଼ା ହେଇଛି ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ମୁଁ ଯେଉଁ ମାନେ ବାଇକ୍ ସବୁ ଦେଖେଇଥିଲି, ସେଠି ମୋତେ ଭାଇମାନେ ସବୁ କମେଣ୍ଟ କରୁଥିଲେ ଯେ ଆପାଚେ ଆଉ ପଲସର ମାନେ ଭାଇ ଦେଖାନ୍ତୁ ଗାଡ଼ି। ତ ମୁଁ ଗୋଟେ ପଲସର ମାନେ ବାଇକ୍ ଦେଖେଇବା ଯାଉଛି, ଆଉ ସେ ବାଇକ୍ଟା ମାନେ ପଲସର ଜଗତରେ ଗୋଟେ ବହୁତ ବଡ଼ ସେ କିଙ୍ଗ ଆକାର, ଆଉ ଯେଉଁଟାକି ଲେଜେଣ୍ଡ ଆପଣମାନେ ଜାଣିପାରୁଥିବେ। ତ ସେ ଲେଜେଣ୍ଡ ହିସାବରେ ତ ଆପଣମାନେ ଶୁଣିକି ହିଁ ଜାଣିପାରୁଥିବେ ଯେ ସେଟା କି ବାଇକ୍ଟା ମୁଁ ଦେଖେଇବି। ତ ଯେମିତିକି ମୁଁ କହୁଛି କି ଲେଜେଣ୍ଡ ପଲସର ମାନଙ୍କର, ତ ସାଙ୍ଗମାନେ ଇଏ ଦେଖିପାରୁଥିବେ ଆମ ପାଖରେ ଏବେ ଲେଜେଣ୍ଡ କେମିତି ଛିଡ଼ା ହେଇଛି, ଆଉ ତା ଲୁକ୍ଟା ହିଁ ପ୍ରଥମେ ଟିକେ ଆପଣମାନେ ଦେଖିଦିଅନ୍ତୁ କେମିତି ଲାଗୁଛି ବାଇକ୍ଟା। ତ ମୁଁ ତାର ଗାଡ଼ିର ଯେଉଁ ଲୁକ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ମୁଁ ଗାଡ଼ି ଉପରକୁ ଯିବି, ଆଉ ଗାଡ଼ି କେମିତି କ'ଣ ରହିଛି ସେ ଆପଣମାନଙ୍କୁ ମୁଁ କହୁଛି। ତ ଗାଡ଼ି ଦେଖିପାରୁଥିବେ ଆମର ଯେଉଁ ମାନେ ପଲସର 220 ରହିଛି ଆମ ପାଖରେ, ଏଇଟା ହେଉଛି ଆମର ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ ତାର ଯେଉଁ କଲର୍ ରହିଛି। ଆଉ ଗାଡ଼ି ଦେଖିପାରୁଥିବେ ସାମ୍ନା ଏଇ ଯେଉଁ ତା ଭାଇଜର ହାଲକା ଟିକେ ଚେଞ୍ଜ ହେଇଛି, ଆଉ ଖାଲି ତା ଲୁକ୍ ଆଣିବା ପାଇଁ ଗାଡ଼ିଟାକୁ ତୁମେ ଚେଞ୍ଜ କରାଯାଇଛି। ଯାହାର ଗାଡ଼ି ସେ ହାଲକା ତାକୁ ମଡ଼ିଫାଇ କରିଛନ୍ତି। ଆଉ ଗାଡ଼ି ରହିଛି ଏଇଟା ଆମର ହେଉଛି ଏଇଟା ଫାଷ୍ଟ ହ୍ୟାଣ୍ଡ ଗାଡ଼ି। ତ ସେମିତି କିଛି ଏଇଟା ବିଶେଷ କିଛି ସେମିତି କିଲୋମିଟର ଚାଲିନି। ଆଉ ଗାଡ଼ିଟାର ଆମ 3 ବର୍ଷ ହେଇଛି, ଆଉ 3 ବର୍ଷ ଭିତରେ ଆମର ଗାଡ଼ି ଚାଲିଛି ଏଇଟା ହେଉଛି 20,000 ସମଥିଙ୍ଗ ଚାଲିଛି, ଯେଉଁଟାକି ପଲସର ପାଇଁ ମାନେ ପଲସର ଇଞ୍ଜିନ୍ ପାଇଁ ଟୋଟାଲ୍ କିଛି ନାହିଁ। ଆଉ ଏ ଗାଡ଼ି ଯେଉଁ ମାନେ ଯେଉଁ ପଲସର 220 ଏଫ୍ର ଯେଉଁମାନେ ଫ୍ୟାନ୍, ଯେଉଁମାନେ କି ଏ ଗାଡ଼ିକୁ ପସନ୍ଦ କରନ୍ତି, ସେମାନେ ହିଁ ଏହାର କ୍ରେଜ୍ ଜାଣିପାରୁଥିବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏହାର ମିଟର। ତ ମୁଁ ଏବେ ଚାବିଟାକୁ ଅନ୍ କରୁଛି ଆଉ ତା ମିଟରକୁ ମୁଁ ଦେଖାଉଛି କେତେ ଚାଲିଛି ଗାଡ଼ିଟା। ତ ଦେଖିପାରୁଥିବେ 20,106 କିଲୋମିଟର। ଏଇଟା ଦେଖିପାରୁଥିବେ ତାର ହେଉଛି ଆମର ଏତିକି ଚାଲିଛି। ଆଉ ଆମର ଯେଉଁ ଗାଡ଼ି ରହିଛି ୟାର ନମ୍ବର ଆପଣମାନେ ଚେକ୍ କରିପାରୁଥିବେ, OD 11 V 2019। ଆଉ ଯଦି ଏବେ ଆମେ ଯିବା ଗାଡ଼ି କଣ୍ଡିସନ୍ ଉପରେ, ତ ଦେଖିପାରୁଥିବେ ପ୍ରଥମ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟାୟାର। ଟାୟାର ଦେଖିପାରୁଥିବେ କେମିତି ତାର ଏବେ ବି ମାନେ ପୁରା ଟାୟାର ଯେଉଁ କଣ୍ଡିସନ୍ ରହିଛି ପୁରା ବହୁତ ବଢ଼ିଆ ରହିଛି। ବିଟ୍ ଏବେ ବି ତାର ଯେମିତିକୁ ସେମିତି ରହିଛି। ଆଉ ଆମେ ଯଦି ଯିବା ଡିସ୍ ଉପରକୁ, ତାର ଗାଡ଼ିର ରହିଛି ଆମର ଡୁଆଲ୍ ଡିସ୍। ଡିସ୍ ଚେକ୍ କରିପାରୁଥିବେ କେମିତି ଅଛି। ତ ବ୍ରେକ୍ ଦେଖିପାରିଲେ ଆପଣମାନେ ଯେମିତିକୁ ସେମିତି ପୁରାପୁରି ନୂଆ ଏବେ ବି ଅଛି। ଆଉ ଇଞ୍ଜିନ୍ ଉପରକୁ ଯିବା, ଇଞ୍ଜିନ୍ ଆପଣମାନେ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଥିବ, କେମିତି ସେମିତି ଦାଗ ଫାଗ କିଛି ନାହିଁ। ଆଉ ଇଞ୍ଜିନ୍ ବି ପୁରା ଏବେ ବି ଯେମିତିକୁ ସେମିତି ରହିଛି, ପୁରାପୁରି ବହୁତ ଗୁଡ୍ କଣ୍ଡିସନରେ ଇଞ୍ଜିନ୍ ରହିଛି। ଆଉ ତାର ଦେଖିପାରୁଥିବେ ଏସବୁ ଆପଣମାନେ ତ ନିଜେ ଦେଖିପାରୁଥିବେ କେମିତି କ'ଣ ରହିଛି। ଯେଉଁ କଲର୍ ଫଲର୍, ଆଗ ଡିସ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଏ ବି ସବୁ ଠିକ୍ଠାକ୍ ଅଛି। ଆଉ ଆଗ ଟାୟାର ବି ଦେଖିପାରୁଥିବେ ଆପଣମାନେ। ତ ଏବେ ଯିବା ଆମେ ଗାଡ଼ିର ସାଉଣ୍ଡ ଉପରକୁ, ଆଉ ସାଉଣ୍ଡଟା ଆପଣମାନଙ୍କୁ ମୁଁ ଚେକ୍ କରିଦେଉଛି ତାର ସାଉଣ୍ଡ କଣ୍ଡିସନ୍ କେମିତି ରହିଛି। ତ ଆପଣମାନେ ଶୁଣିପାରିଲେ ଆଉ ତାର ସାଉଣ୍ଡଟା କେମିତି ରହିଛି, ପୁରା ଯେମିତିକୁ ସେମିତି, ପୁରା ଯେମିତି ନୂଆ ହିଁ ଥାଏ ସେମିତି ବି ଏବେ ବି ଅଛି ସାଉଣ୍ଡ। ସେମିତି ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଗାଡ଼ି ତ କଣ୍ଡିସନ୍ ଆପଣମାନଙ୍କୁ ଦେଖିକି ଜାଣିପାରୁଥିବେ ଯେ ତାର ସାଉଣ୍ଡ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଗାଡ଼ିର ସେମିତି କିଛି ଇଏ ନାହିଁ, ତ ଗାଡ଼ି ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କୁ ସବୁ ଟାଇପ୍ର ଦେଖେଇଦେଲି। ଯଦି ଏମିତିକି ଦେଖିପାରିଲେ ୱାନ୍ ହ୍ୟାଣ୍ଡ ଗାଡ଼ି ରହିଛି, ଗାଡ଼ି କଣ୍ଡିସନ୍ ସବୁ ଆପଣମାନଙ୍କୁ ଦେଖେଇଦେଲି, ସବୁ କିଛି ଠିକ୍ଠାକ୍ ଅଛି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଗାଡ଼ି ମାନେ ବାଇ କରିବା ପାଇଁ, ତ ଗାଡ଼ିର ଯେଉଁ ଆମର ଯେଉଁ ଭାଇ ରହିଛନ୍ତି ତାଙ୍କର ଗାଡ଼ିର ପ୍ରାଇସ୍ ରଖିଛନ୍ତି 80,000, ପୁରା ପେପର୍ ସହ କାମ, ମାନେ ପୁରା ଟୋଟାଲ୍ କାମ ସହ ତାଙ୍କର 80,000 ରଖିଛନ୍ତି। ଯଦି କେହି ବି ଇଣ୍ଟରେଷ୍ଟ, ଆଉ ଆମର ଯେଉଁ ଲୋକେସନ୍ ରହିଛି ଆମର ବାଙ୍ଗିରିପୋଷି ଗାଡ଼ି ଇଏ, ଆଉ ଆପଣମାନଙ୍କୁ ମୁଁ ନମ୍ବର ଦେଇଦେବି, କଲ୍ କରିକି ଆପଣମାନେ ବୁଝିପାରିବେ ଗାଡ଼ି ବିଷୟରେ। ତ ଏଇଟା ହିଁ, ଆଉ ଏଇଠି ମୋର ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।